ସିସିଟିଭିରେ କଏଦ ହେଲା ଦୁଇ ଭାଇଙ୍କ ମୃତ୍ୟୁର ଦୃଶ୍ୟ। ହସମଜାରେ କଥା ହେଉଥା'ନ୍ତି, ଜଣେ ଅନ୍ୟ ଜଣକ ଉପରେ ଆଉଜି ପଡନ୍ତି, ଆଉ ତାପରେ ଦୁହିଁଙ୍କୁ କୋଳେଇ ନିଏ ଭୟଙ୍କର ମୃତ୍ୟୁ। ମୃତ୍ୟୁ କେତେବେଳେ ଯେ ଟାଣି ନେଇଯାଏ ତାହା କହିବା ମୁସ୍କିଲ। ଦୁଇ ଭାଇ ଖୁସିରେ ଜଣଙ୍କ ସହିତ କଥା ହେଉଥିଲେ। ଦୁହେଁ ଦୁହିଁଙ୍କ କାନ୍ଧରେ ହାତ ରଖି ମନ ଖୋଲି ହସୁଥିଲେ, କିନ୍ତୁ ଜାଣିନଥିଲେ ମୃତ୍ୟୁ ତାଙ୍କ ପଛପଟେ ହିଁ ଅପେକ୍ଷା କରିଛି। ଆଉ ହଠାତ୍ ଖୁସିରେ ଗଦଗଦ ହୋଇପଡୁଥିବା ଦୁଇ ଭାଇଙ୍କୁ ଅକାଳ ବିୟୋଗ ଗ୍ରାସିବ। ଏପରି ଏକ ଦୁଃଖଦ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲାରେ, ଯେଉଁଠି ମୃତ୍ୟୁ ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସମ୍ବଲପୁର ଟାଉନ ଥାନା ଲକ୍ଷ୍ମୀ ଟକିଜ୍ ଅଞ୍ଚଳରେ ଘଟିଛି ଏଭଳି ଅଘଟଣ। କୂଅରେ ପଡ଼ି ଦୁଇ ଭାଇଙ୍କ ଅକାଳ ମୃତ୍ୟୁ ହୋଇଛି। ମୃତକ ହେଲେ ସାହୁ କଲୋନୀର ସୁନୀଲ ତ୍ରିପାଠୀ ଓ ସୁଶୀଲ ତ୍ରିପାଠୀ। ସେମାନଙ୍କ ବୟସ 30 ବର୍ଷ ଓ 25 ବର୍ଷ। ଗତକାଲି ଉଭୟେ କୂଅରେ ପଡ଼ିଯିବା ପରେ ଅଗ୍ନିଶମ ବାହିନୀକୁ ଡକାଯାଇଥିଲା।
50 ବର୍ଷ।
ଖାଇଲେ ପିଇଲେ ସବୁ ଯୋଗାଡ଼ କରିଲେ, ହଁ, ମୋତେ ଦେଲେ, ମୁଁ ଖାଇଲି।
ହଁ।
ଦୁଇ ଜଣଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ପୋଲିସର ପ୍ରାଥମିକ ସୂଚନା ଅନୁସାରେ ସେମାନେ ବିଳମ୍ବିତ ରାତିରେ ବୁଲାବୁଲି କରୁଥିବାର ଲୋକେ ଦେଖିଥିଲେ। ପରେ ସେମାନେ କୂଅ ଚାନ୍ଦିନୀ ଉପରେ ବସି ଦୁହେଁ ଦୁହିଁଙ୍କ ସହ କଥା ହେଉଥିଲେ, କିନ୍ତୁ ହଠାତ୍ ଭାରସାମ୍ୟ ହରାଇ କୂଅ ଭିତରକୁ ଖସି ପଡ଼ିଥିଲେ, ଯେଉଁ ଦୃଶ୍ୟ ପାଖରେ ଥିବା ଏକ ସିସିଟିଭିରେ ରେକର୍ଡ ହୋଇଥିଲା। ତେବେ ସେମାନେ ନିଶାସକ୍ତ ଥିବା ନେଇ ଅନୁମାନ କରାଯାଉଛି। ଦୁଇ ଭାଇଙ୍କ ଅକାଳ ମୃତ୍ୟୁରେ ଏହି ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସମ୍ବଲପୁରରୁ ସଞ୍ଜୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।